ତ hello friends, welcome to my channel Odisha Explorist. Yes, ଆଜି ଆପଣଙ୍କ ପାଇଁ ରିଜନିଂର ଗୋଟେ ପାର୍ଟ ନେଇ ଆସିଛି। ଆପଣ ଜାଣିଥିବେ, ଅନଏକାଡେମୀରେ ମୁଁ ଡେଲି ବେସିସ୍ରେ ରିଜନିଂର କ୍ଲାସେସ୍ କରୁଛି ପ୍ଲସ୍ ପ୍ଲାଟଫର୍ମରେ। ତ ସେଥିରେ ଆପଣ ଗୋଟେ ସିରିଜ୍ ଅଛି। ଆପଣ ଯଦି ଦେଖିବା ନନ୍ ଭର୍ବାଲ ପାର୍ଟରେ ଆପଣ ଯେଉଁ ବି ପାର୍ଟ ଅଛି, ସେଥିରେ ଦେଇଛି ଆପଣଙ୍କର କ'ଣ ନନ୍ ଭର୍ବାଲ ସିରିଜ୍ ବି ଆସିବ, ମିରର ଇମେଜ ଆସିବ, କ୍ୟୁବ୍ ଆଣ୍ଡ ଡାଇସ୍ ଅଛି, ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ। ତ ଆଜିର ଏଇ ଯୋଉ କ୍ଲାସଟା ରହିବ, ଏଟା ଡେଡିକେଟେଡ୍ ରହିବ grouping identical figures for OMC ପାଇଁ, ଯାହା ବି ଆପଣଙ୍କର ରହୁଛି ସିଲାବସ୍। ତ ଆପଣଙ୍କ ପାଇଁ ବେସିକ୍ ଆଇଡିଆ ଗୋଟେ ଆକ୍ଚୁଆଲି ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ ଗୁଡ଼ା କେମିତି ଆଣ୍ଡ କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆସେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି। ହାଲାକି ଏଇଭଳିଆ ଭିଡ଼ିଓ ମୁଁ ଆଗରୁ ଅପଲୋଡ ବି କରିଛି ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ବଟ୍ କିଛି ନାହିଁ, ଆମର ଯୋଉ ଟାର୍ଗେଟ ଅଛି OMC ପାଇଁ ଡେଡିକେଟେଡଲି 107 ପ୍ଲସ୍ ଆପଣଙ୍କୁ ରଖିବାର ହିଁ ଅଛି। ନର୍ମାଲାଇଜେସନ ପରେ ଆପଣଙ୍କର ନିହାତି ଭାବରେ ଆପଣମାନେ ଯଦି ସ୍କୋର କାର୍ଡ ଦେଖିବେ ତ ପିଲା 107 ହିଁ ରଖିବେ। ତ 107 କ'ଣ, ତାଠୁ ଅଧିକ ବି ପିଲା ରଖିପାରିବେ। ତା ସହିତ ଆପଣ ଜାଣି ରଖନ୍ତୁ, ସବୁ ପାର୍ଟ ଆପଣଙ୍କର ଅନଏକାଡେମୀର କ୍ଲାସେସରେ ମୁଁ ପ୍ରୋଭାଇଡ କରିସାରିଛି। ସେ ଆପଣଙ୍କର ରିଜନିଂ ହେଇଯାଉ, ସୋସିଆଲ ସାଇନ୍ସ ହେଇଯାଉ, ସାଇନ୍ସ ହେଇଯାଉ, ଇଏ ଆପଣଙ୍କର ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର ତ ମୁଁ ଆପଣ ମାନେ ସାଇନ୍ସର କେବଳ ଖାଲି 100 ପ୍ଲସ୍ କ୍ଲାସେସ୍ ନେଇଛି। ଇଏ ହେଉଛି ଫ୍ରି କ୍ଲାସେସ୍ ଗୁଡ଼ା। ଦେନ୍ ଏଠି ଇଂଲିଶ ଗ୍ରାମାରର 220 ପ୍ଲସ୍ କ୍ଲାସେସ୍ ଚାଲିଛି। ମାନେ ଇଏ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣଙ୍କ ପାଇଁ କ୍ଲାସେସ୍ ହେଉଛି ଆଣ୍ଡ ଇଏ ପ୍ରତ୍ୟେକ ଦିନ ଆପଣଙ୍କର 3ଟାରେ କ୍ଲାସେସ୍ ପାଇବେ ସାଇନ୍ସର। ଆଣ୍ଡ ଯେତେବେଳେ ଆପଣମାନେ ଦେଖନ୍ତୁ, ଫ୍ରି କ୍ଲାସେସ୍କୁ ବି ଆକ୍ସେସ୍ କରିବା ପାଇଁ ଆପଣ କୋଡ୍ ୟୁଜ୍ କରିବେ ଅମିଓ 10। ୟେସ୍, ଅମିଓ 10 କୋଡ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଫ୍ରି କ୍ଲାସେସ୍କୁ ବି ଆକ୍ସେସ୍ କରିପାରିବେ। ତା ସହିତ ଆମର ଯଦି ପ୍ଲସ୍ ପ୍ଲାଟଫର୍ମରେ OCS ପାଇଁ ୟା ଆପଣ ASO ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଯେଉଁ ପ୍ଲସ୍ ପ୍ଲାଟଫର୍ମରେ ଦେଖନ୍ତୁ, ସ୍ପେଶାଲି ଆପଣଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ର କ୍ଲାସେସ୍ ଚାଲୁଛି। ବଟ୍ ପ୍ଲସ୍ ପ୍ଲାଟଫର୍ମରେ ଜଏନ୍ ଯଦି ହେବେ, ଆମର ସମସ୍ତ ଏକ୍ଜାମକୁ ଫୋକସ୍ କରିକି OCS ରହିଲା, ASO ରହିଲା, CTBEd and CPSE OMC କୁ ନେଇକି ଏଠି ଆପଣଙ୍କ ପାଇଁ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍, ଲେସନ୍ ସମସ୍ତ ଟପ୍ ଏଜୁକେଟର ଦ୍ୱାରା, weekly quizzes, doubt clearing session and ସମସ୍ତ ପ୍ରୋଗ୍ରେସ୍ ଆପଣଙ୍କର ଡିଟେଲ୍ସ ଆନାଲିସିସ୍ କରାଯିବ। Live test, quizzes, mock test series ସମସ୍ତ ଏକ୍ଜାମ ପାଇଁ, foundation and revision batch courses time to time ଆପଣଙ୍କ ପାଇଁ ପ୍ରୋଭାଇଡ କରାଯିବ। ଏଣ୍ଡ ସମସ୍ତ ଟପ୍ ଏଜୁକେଟର୍ସ ମାନେ ହିଁ ଡେଲି ବେସିସ୍ରେ ଆପଣଙ୍କ ପାଇଁ କ୍ଲାସେସ୍ ଦେଉଛନ୍ତି, ସମସ୍ତଙ୍କଠୁ କ୍ଲାସେସ୍ ନେଇପାରିବେ। ଆଣ୍ଡ ୟେସ୍, ଆପଣମାନେ ଜାଣି ରଖନ୍ତୁ, ଏଇ ସିଙ୍ଗଲ ସବସ୍କ୍ରିପସନ ନେବା ପାଇଁ ଆପଣଙ୍କୁ ଏଠି ନିହାତି ଭାବରେ 6 ମାସର ନିଅନ୍ତୁ ୟା 12 ମାସର ନିଅନ୍ତୁ ୟା 24 ମାସର, ଏଇ ଯୋଉ ବର୍ଷିକିଆ ୟା 2 ବର୍ଷିଆର ସବସ୍କ୍ରିପସନ ନେବେ ଯଦି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ। ଆଣ୍ଡ ଡିସକାଉଣ୍ଟ ପାଇବା ପାଇଁ ଆପଣ ଜାଣି ରଖନ୍ତୁ, ଏଠି ରେଫରାଲ କୋଡ୍ ନିହାତି ଭାବରେ ୟୁଜ୍ କରିବେ ଅମିଓ 10। ହାଲାକି ଆପଣ ଯେତେବେଳେ ଫାଷ୍ଟ ଅମିଓ 10 କୋଡ୍ ୟୁଜ୍ କରି କ୍ଲାସେସ୍ ଦେଖିଥିବେ, ଫ୍ରି କ୍ଲାସେସ୍ ଗୁଡ଼ା, ତ ସେତେବେଳେ ଆପଣଙ୍କର ପ୍ଲସ୍ରେ ବି କୋଡ୍ଟା ଆପ୍ଲାଇ ହେଇଯିବ। ତ ସେଥିରେ କିଛି ମାନେ ଅସୁବିଧା ହିଁ ନାହିଁ, ଡାଇରେକ୍ଟ ଆପଣ ଏଇ କୋଡ୍ ୟୁଜ୍ କରିକି ଆପଣ ଆକ୍ସେସ୍ କରିପାରିବେ। ୟେସ୍, ଆଣ୍ଡ ଯଦି ବର୍ତ୍ତମାନ ଇଏ ଆପଣ ସବୁ ମେଥଡ଼, ବାଜାଜ ଫାଇନାନ୍ସର କାର୍ଡ ହେଇଯାଉ, net banking, UPI, wallet and EMI ରେ ବି ମଧ୍ୟ ସବସ୍କ୍ରିପସନ ନେଇପାରିବେ। ବଟ୍ କୋଡ୍ ୟୁଜ୍ କରିବାକୁ ଭୁଲିବେନି, ଅମିଓ 10। ୟେସ୍, ତ ଏଠି ଆମେ direct question and answer section ଉପରକୁ ଆସିବା, ଇଏ ଆମର ପଏଣ୍ଟ ଉପରକୁ ଆସିବା। ପଏଣ୍ଟ କହିଲେ ଏଇଠି ଆପଣ ଜାଣି ରଖନ୍ତୁ, ଯୋଉଠି ଦେଇଛି grouping identical figures. Grouping identical figures means ଏଠି ଆପଣ ଦେଖିପାରୁଥିବେ କି ଏଠି ଆପଣଙ୍କୁ ଛଅଟା ପିକ୍ଚର ଆକ୍ଚୁଆଲି ଦେଇଛି। ୟୁଜୁଆଲି ଆପଣଙ୍କର ନଅଟା ଭଳିଆ ବି ଦିଏ, 3 3 6 3 9। ଏଥିରେ ଆପଣ ଟୋଟାଲ ଛଅଟା ଦେଇଛି। ଛଅଟାରେ ସେ କହିଛି ଆକ୍ଚୁଆଲି ଗ୍ରୁପ କରିବେ ଆଇଡେଣ୍ଟିକାଲ ଫିଗର୍ସ ଗୁଡ଼ା, କୋଉ କୋଉ ଦିଟା ଆପଣଙ୍କର ମାନେ କୋଉ କୋଉ ଗୁଡ଼ା ଗୋଟେ ଗ୍ରୁପିଂ ହେଇଛନ୍ତି ଆପଣଙ୍କର, ମାନେ ଗୋଟେ ଗୋଟେ ଟାଇପର, ମାନେ ସେମ୍ ଟାଇପର ଫିଗର ଗୁଡ଼ା ଦେଖାଯାଉଛନ୍ତି। ଏଠି ଆମର ଅବଭିୟସଲି ଆପଣ ଦେଖିପାରୁଥିବେ, 1 ଆଉ 4 ଗୋଟେ ଟାଇପର ଫିଗର, 2 ଆଣ୍ଡ 3 ଇଏ ବି ଗୋଟେ ଟାଇପର ଫିଗର, ଆଣ୍ଡ 5 ଆଣ୍ଡ 6 ଗୋଟେ ଟାଇପର ଫିଗର। ମାନେ ଇଏ ପେୟାର, ଇଏ ବି ପେୟାର ଆଣ୍ଡ ଇଏ ବି ପେୟାର। ବାସ୍, ଅପସନ ହେଇ ସେଇ ଜିନିଷ ଆପଣଙ୍କୁ ଚୁଜ୍ କରିବାର ଅଛି। ପେୟାର କିଏ? 1 ଆଣ୍ଡ 4 ପେୟାର ହେଲା, ଦେନ୍ 2 ଆଣ୍ଡ 3 ହେଲା ପେୟାର, ଦେନ୍ ଏଇଟା ଆପଣଙ୍କର 5 ଆଣ୍ଡ 6 ହେଉଛି। ତ ଏଇ ଯୋଉ ପେୟାର ଗୁଡ଼ା ହେଉଛି, ଆପଣ ଜାଣି ରଖନ୍ତୁ, ପେୟାରକୁ ନେଇକି ଫର୍ମେସନ କରାଯାଇଥାଏ ଯଦି ଆପଣ ଯେକୌଣସି ବି ଦେଖିବେ। ତ ତେଣୁକରି ଏଠି ଆପଣ ଥ୍ରୀ ଡିଫରେଣ୍ଟ ପେୟାର୍ସ ରହିଲା ଆଇଡେଣ୍ଟିକାଲ ଫିଗର୍ସ। ତେଣୁକରି ଏଥିରେ ଦେଖନ୍ତୁ, ଡିଟେକ୍ଟ କରିବାର କିଛି ନାହିଁ, ବାସ୍ ଆପଣଙ୍କୁ ଏଇଆ ବୁଝିବାର ଅଛି କି ସେମ୍ ଆଇଡେଣ୍ଟିକାଲ ଫିଗରକୁ ଆପଣଙ୍କୁ ଗ୍ରୁପିଂ କରିବାର ଅଛି। ଗ୍ରୁପିଂ କରିବା ମାନେ ଏଇ ଅପସନକୁ ଦେଖିବାର ଅଛି। ଇଏ ହେଉଛି ସେପାରେଟ, 1 ଆଣ୍ଡ 4 ହେଉଛି ଗୋଟେ ଟାଇପର, ଓକେ, 2 ଆଣ୍ଡ 3 ହେଉଛି one type and 5 and 6 ହେଉଛି ଗୋଟେ ଟାଇପର। ଏଗୁଡ଼ା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପର, ଯୋଉଟାକୁ ଆପଣଙ୍କୁ ଭଲସେ ଆସେସ୍ କରିବାର ଅଛି ଆଣ୍ଡ ଭଲସେ ଜାଣିବାର ବି ମଧ୍ୟ ଅଛି। ସେଇଭଳିଆ ଏଠି ଆପଣ ଦେଖନ୍ତୁ, ଇଏ ବି ଆପଣ ରହିଲା 1 2 3, ମାନେ ଟୋଟାଲ ନଅଟା ଅଛି। ଆକୁ ଯଦି ଆପଣ ଭଲସେ ବି ଆସେସ୍ କରିପାରିବେ ନା, ଇଏ ବି ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ। କେମିତି ଅଛି ଦେଖନ୍ତୁ, ଏଇଟା ଆପଣଙ୍କର ବୁଝିବାର ଅଛି କି ଫିଗରଟା କୋଉଭଳି ଫର୍ମେସନ କରାହେଇଛି। ଫିଗରଟା ଯଦି ଗୋଟେ ଥର ବୁଝିଗଲେ, ଦେନ୍ ଆପଣଙ୍କର ଟୋଟାଲ ହିଁ ଡାଉଟ୍ ରହିବନି। ଏଠି ଆପଣ ଦେଖିପାରୁଥିବେ, ମାନେ ଟୋଟାଲ ନଅଟା ଦେଇଛି, ଆକ୍ଚୁଆଲି ନଅଟା ହିଁ ବାଲା ଆସିବ। ନଅଟାରେ ଏଠି ଆପଣ ଦେଇଛି କ'ଣ ନା ଫିଗର ଗୁଡ଼ା ଏଠି ଆପଣ ଦେଖିପାରୁଥିବେ କି କୋଉ ଟାଇପର ଫିଗରରେ ଆପଣଙ୍କର ସେମ୍ ରହୁଛି, କୋଉ କୋଉ ଗୁଡ଼ା ଆପଣଙ୍କର ସେମ୍ ରହୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, 1ଟା ହେଲା, 3ଟା ହେଲା, 9 ହେଲା, 1 3 9, 1 3 9 ହେଉଛି ଗୋଟେ ପେୟାର।
କ'ଣ ପେୟାର ନା ଏଠି ଫିଗର ଭିତରେ ଫିଗର ଅଛି। ଏଠି ଆପଣ ଦେଖନ୍ତୁ, ଇଏ ରହିଲା, ଦେନ୍ ଏଠି ଆପଣଙ୍କର ଏଇ ଟାଇପ୍ର ଅଛି, ଏଠି ଆପଣଙ୍କର ଇଏ ରହିଲା ଆଣ୍ଡ ଇଏ ଯଦି ଦେଖିବା ଏଇ ଟାଇପ୍ର ଫର୍ମେସନ୍ ଅଛି ଯେଉଁଥିରେ ସର୍କଲଟା ଅଛି। ଇଏ ଗୋଟେ ଫିଗର ହେଲା 139। ଦେନ୍ ଏଠି ଆମେ ଆରାମସେ କରିପାରିବା କେତେ ନା 256। 256 ଆପଣଙ୍କର ଗୋଟେ ହେଉଛି। ଦେଖନ୍ତୁ, 256ରେ ଇଏ ଏଠି ଆପଣ ରହିଲା, ଯେଉଁଥିରେ ଆପଣଙ୍କର କ୍ରସ୍ ବାଲା ରହିଲା ସ୍କୋୟାର, ମାନେ ତା ଭିତରେ ଦିଟା ଲାଇନ୍ ଆପଣଙ୍କ କ୍ରସ୍ ସେକ୍ସନ ହେଇଛି। ଓକେ, ମାନେ 2 3 2, sorry, 2 5 and 6, 139, 256। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅପସନରେ ଯାଇଛି 139, 256। ଦେନ୍ ଏଇଟା ହେଉଛି 478। 478 କ'ଣ ନା ଗୋଟେ ପିକ୍ଚରକୁ ଲାଗିକି ଆଉ ଗୋଟେ ପିକ୍ଚର ହେଇଛି, 4, 7 ଆଣ୍ଡ 8, ମାନେ ଇଏ ସବୁ ଆପଣଙ୍କର ଗୋଟେ ଗ୍ୟାପ୍ରେ ଆସିଲା। ତେଣୁକରି option number A is right answer, ଯେଉଁଥିରେ 139, 256 ଆସିଲା, ଦେନ୍ ଏଠି ଆପଣଙ୍କର 438। ଆଇଡିଆ ଆସୁଛି? ବୁଝିପାରିଲେ ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ କେମିତି ହେଉଛି? ଯଦି ବୁଝିପାରିଲେ ତ ନିହାତି ଗୋଟେ ଲାଇକ୍ କରିଦେବେ, ତାକି ଆମକୁ ମୋଟିଭେସନ ମିଳିବ। ଭିଡ଼ିଓଟିକୁ ଯଦି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେଭଳିଆ ଏଇଟାକୁ ଆପଣ ଦେଖିନିଅନ୍ତୁ। ଇଏ ବି ଆପଣଙ୍କର ନଅଟା ଫିଗର ଦେଇଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଦେଇଛି, ବଟ୍ ବୁଝିପାରିଲା ଭଳିଆ ଦେଖନ୍ତୁ। ମେନଲି ଆମକୁ ଜାଣିବାର ଅଛି, ଆସେସ୍ କରିବାର ଅଛି କି ଆକ୍ଚୁଆଲି କୋଶ୍ଚିନ୍ ଗୁଡ଼ା କେମିତି ଆସିବ ଆଣ୍ଡ କେମିତି ଆପଣଙ୍କର ଏଗୁଡ଼ା ସହିତ ଆପଣ ଡିଲ୍ କରିବେ। ତ ଏଠି ଆପଣଙ୍କ ପାଇଁ କ'ଣ କରିଛି? ଓକେ, 1 2 3 4 5 6 7 8 9। ତ ଏଇଟା 1 ଗୋଟେ ଆସିଲା। ଓକେ, ଦେନ୍ ଏଠି ଆପଣଙ୍କର 6 ଗୋଟେ ଆସିଛି, ଦେନ୍ 9 ଗୋଟେ ଆସିଲା। ତ 1 6 9, 1 ଆସିଲା, 6 ଆସିଲା, 9 ଆସିଲା। ଇଏ ଗୋଟେ ଟାଇପ୍ର କ'ଣ ଇଏ ଟ୍ରାଙ୍ଗେଲ ହେଉଛି। ଆଇଡିଆ ଆସିଯିବଣି, ଆରାମସେ ବି ଆପଣ କରିବେଣି। ତ ଏଠି ଆପଣ ଦଉଛି କ'ଣ ନା ଏଠି ଆପଣ ଦେଖନ୍ତୁ, 1 6 9 ଗୋଟେ ଫିଗର ହେଲା। ଦେନ୍ ଏଠି ସେକେଣ୍ଡ ହେଉଛି, ଆପଣ ଦେଖନ୍ତୁ, 1 2 3 4, ଇଏ 5, ଇଏ 1 2 3 4, ମାନେ ଇଏ ହେଉଛି ଫୋର୍ ସାଇଡେଡ୍ ବାଲା ଗୋଟେ, ଦେନ୍ 5 ବାଲା। ମାନେ ଏଠି ଆପଣଙ୍କର ଯଦି ଦେଖିବା, 2 ଆସିଲା, ଦେନ୍ 8 ଆସିଲା, 5 ଆସିଲା। ଓକେ, ମାନେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବାର ଅଛି 2 8 5, ମାନେ 1 2 3 4 5, 1 2 3 4 and 5, 5 sided figure ନା। ତ 2 ଗୋଟେ ଆସିଲା, ଦେନ୍ ଏଇଟା ଆସିବ ଆପଣଙ୍କର କେତେ? 2 ଆସୁଛି, ଇଏ ହେଇଯାଉଛି ଆପଣଙ୍କର ସିରିଜ ଆପଣ ଦେଖିବାର ଅଛି, 5 ଆସୁଛି, ଦେନ୍ ଏଠି ଆପଣଙ୍କର 8 ଆସୁଛି। 2 5 8 କୁ ଆମେ ନେଇପାରିବା ଆକ୍ଚୁଆଲି ସିରିଜରେ ଯଦି ନେଉଛେ। ଦେନ୍ ଏଠି ଆପଣଙ୍କର ଆସିବ କ'ଣ? ଲାଷ୍ଟ ୱାନ୍ ଯଦି ଦେଖିବା, ଲାଷ୍ଟ ୱାନ୍ ହେଉଛି ଏଠି ଆପଣଙ୍କର 3 ଆସୁଛି, ଦେନ୍ ଏଇଟା 4 ଆସୁଛି, ଦେନ୍ ଏଇଟା ଆପଣଙ୍କର 7 ଆସୁଛି। ଏଇ ଟାଇପ୍ର କରିବା 1 2 3 4। ତ ଏଇଭଳିଆ ସିରିଜରେ ବି ଆପଣ ଆକୁ କରିପାରିବେ। ମାନେ ଏଇଠି 3 4 7 ଏଇ ଲାଷ୍ଟଟା ହିଁ ରହିବ। 1 6 9 ଟ୍ରାଙ୍ଗେଲ ରହିଲା। 3 4 7, 3 4 7 ହେଉଛି ଆପଣଙ୍କର ଫୋର୍ ସାଇଡେଡ୍ ବାଲା ଫିଗର। ଦେନ୍ 2 5 8 କଥା ଯଦି ଦେଖିବା, 2 5 ଆଣ୍ଡ 8, ଇଏ ହେଉଛି ଆପଣଙ୍କର ଫାଇଭ୍ ସାଇଡେଡ୍ ବାଲା ଫିଗର। ତ ଏଇଭଳି ଆପଣଙ୍କର ଗ୍ରୁପିଂ ଆଇଡେଣ୍ଟିକାଲ କରାଯାଇଥାଏ। ସେଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ଆଉ ଗୋଟେ କ୍ଲାରିଟି ଆପଣଙ୍କୁ ଆସିଯିବ। ଯେମିତି ଏଠି ଦେଖିପାରିଥିବେ, ଏଠି କିଛି ଟାଇପ୍ର ଦେଇଛି। ତ ଏଇ ଟାଇପ୍ ଗୁଡ଼ା ଆରାମସେ ଆପଣ ଦେଖିପାରିବେ ଆଣ୍ଡ ବୁଝି ବି ପାରିବେ ଯଦି ଟିକେ ଭଲସେ ଆନାଲିସିସ୍ କରିବେ। କୋଉଟା ରହୁଛି ଏଠି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଇଏ ଟିକେ ଡିଫରେଣ୍ଟ ୱାନ୍ ଆଣ୍ଡ ଆପଣଙ୍କୁ ବୁଝିବାର ଅଛି କି କୋଉଟା ଆକ୍ଚୁଆଲି ହେଇପାରିବ। ୟେସ୍, ଆପଣମାନେ ଯଦି କରୁଛନ୍ତି ଦେନ୍ ବହୁତ ହି ବଢ଼ିଆ ଅଛି। ଯଦି ନ କରିପାରିଲେ ଜାଣି ରଖନ୍ତୁ, ୱାନ୍ ଗୋଟେ ହେଲା, ଦେନ୍ ଏଠି ଆପଣଙ୍କର ଟୁ ଆସୁଛି, ଥ୍ରୀ, ୱାନ୍ ଆଉ ଟୁ ଆଉ ଥ୍ରୀ, ଇଏ ହେଉଛି ଗୋଟେ ଫିଗର। କାହିଁକି ନା ଏଠି ଦିଟା ଲାଇନ୍, ଦିଟା ଲାଇନ୍ ଅଛି, କିନ୍ତୁ ଇଏ ଏଠି ଜଏଣ୍ଟ ଅଛି, ଦେନ୍ ଇଏ ଆପଣଙ୍କର କ୍ରସ୍ ଅଛି, ବଟ୍ ଦିଟା ଲାଇନ୍ କି ନାହିଁ। ଏଠି ଆପଣଙ୍କର ଯଦି ଦେଖିବା, ଫୋର୍ ଆସୁଛି, ଓକେ, ଦେନ୍ ସିକ୍ସ ଆସିବ, ନାଇନ୍, ଫୋର୍, ସିକ୍ସ ଆଉ ନାଇନ୍। ଇଏ ହେଉଛି କ'ଣ ଗୋଟେ ସାଇଡ୍, ମାନେ ଫୋର୍ରେ ଆପଣ ଦେଖନ୍ତୁ ଜେଡ୍ ଦେଇଛି, ମାନେ ୱାନ୍ ଟୁ ଥ୍ରୀ ତିନି ସାଇଡେଡ୍ ଦେଲା। ଦେନ୍ ଏଠି ଫୋର୍ ଆସିଲା, ଦେନ୍ ସିକ୍ସ, ୱାନ୍ ଟୁ ଥ୍ରୀ ଆସିଲା, ଦେନ୍ ଇଏ ଫୋର୍ ହେଲା, ଇଏ ସିକ୍ସ ହେଲା, ଦେନ୍ ନାଇନ୍ ହେଲା ବେଳକୁ, ଓକେ, ଇଏ ଦୁଇଟା ଆସିଲା। ନାଇଁ ନା, ଇଏ ଫୋର୍ ସିକ୍ସ ସହିତ ଏଠି ଆପଣଙ୍କର ଇଏ ଯିବନି। ଓକେ, ତିନି ତିନିଟା ଆପଣଙ୍କର ଦରକାର ନା, 4 6 5 ହବ, 4 6 5, sorry, 4 6 5 ହବ। 4 6 5 କାହିଁକି ନା ଇଏ 1 2 3, okay, 1 2 and ଆପଣଙ୍କର ତିନି ତିନିଟା ଲାଇନ୍ ଆକ୍ଚୁଆଲି ଦରକାର। ଏଇଟା ଆପଣଙ୍କର ହବନି। ଦେନ୍ ଏଠି ଲାଷ୍ଟ ହେଉଛି 7 8 9। 7 8 9 ମାନେ ସେଭେନ୍ ଆସିଲା, ଦେନ୍ ଏଇଟ୍ ଆସିଲା, ଦେନ୍ ନାଇନ୍ ଆସିଲା। ଓକେ, ମାନେ ଇଏ ଆପଣଙ୍କର ସ୍କୋୟାର ହେଲା, ଚାରି ଚାରିଟା ବାଲା ଲାଇନ୍ ଆପଣଙ୍କୁ ମେନଲି କହିଛି। ଆଉ କ'ଣ, ଇଏ ବି 1 2 3 4 ଆସିଲା, 7 8 9 ଆଉ। ଓକେ, ହୋପଫୁଲି ବୁଝିପାରୁଥିବେ। ନେକ୍ସଟ ୱାନ୍ ଏଇଟା ଦେଖନ୍ତୁ। ଏଇଟା ତ ଟିକେ ଇଜି ଅଛି, ଇଜି ଅଛି ମାନେ ବହୁତ ହି ଡେଡ୍ ଇଜି କୁହାଯାଏ ଯୋଉଟାକୁ। ଏଥିରେ ଆପଣଙ୍କର କ'ଣ ଦେଇଛି ନା ଏଟା ଯଦି ଆମେ ଫିଗର ଦେଖୁଛେ, ଫିଗରକୁ ଯଦି ଆପଣ ଟିକେ ଭଲସେ ଥରୋଲି ଦେଖୁଛନ୍ତି, ତ ଏଠି ଆପଣ ଦେଖିପାରିବେ ଇଏ ୱାନ୍ ଆସିଲା, ଫୋର୍ ଆସିଲା, ସେଭେନ୍ ଆସୁଛି। ଇଏ ଗୋଟେ ଟାଇପ୍ର ହେଲା, ଟୁ ଫାଇଭ୍ ଆଣ୍ଡ ଏଇଟ୍ ଆସୁଛି। ଇଏ 3D format ହେଲା ଆଣ୍ଡ ଇଏ ଆପଣଙ୍କର ଟ୍ରାଇଙ୍ଗେଲ ହେଉଛି। ଓକେ, ତ ଏଗୁଡ଼ା ତ ଆପଣ ଆରାମସେ ଆଣ୍ଡ ଇଜିଲି ଆମେ କରିପାରିବା। ତ ଏଥିରେ ବି କିଛି ଡିଫିକଲ୍ଟ ନାହିଁ, ବାସ୍ ବୁଝିବାର ଅଛି କି ଆମକୁ କ'ଣ କରିବାର ଅଛି, କୋଉ ଭଳି ଭାବରେ କରିବାର ଅଛି, ସେତିକି ହିଁ ହେଉଛି ଆମର ମେନ୍ ମୋଟିଭ।
ଆଣ୍ଡ ଆକୁ ଟିକେ ଭଲସେ ଆପଣମାନେ ଦେଖନ୍ତୁ, ଯୋଉଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହୋପଫୁଲି ଆପଣମାନଙ୍କ ପାଇଁ ସବୁଗୁଡ଼ା ବୁଝା ପଡ଼ିଥିବ। ବଟ୍ ଏଠି ଟିକେ ଆପଣମାନେ ଦେଖିବେ ଯଦି, ୟେସ୍, ଆକୁ ଆପଣ ଯଦି ଦେଖିବା କୋଉଟା ଆସୁଛି ଏଠି ଆପଣଙ୍କର, କୋଉଟା ଡିଫରେଣ୍ଟ ୱାନ୍? ଡିଫରେଣ୍ଟ ୱାନ୍ ହେଉଛି ଏଇଠି ଆପଣଙ୍କର ୱାନ୍, ଦେନ୍ ଏଇଟା ଆପଣଙ୍କର ଫାଇଭ୍ ଆସିଲା, ଦେନ୍ ସେଭେନ୍ ଆସିଲା। ଆକ୍ଚୁଆଲି ଆନ୍ସର ସ୍ଲାଇଡ୍ ହିଁ କ୍ଲିକ୍ ହେଇଯାଇଥିଲା, ଆପଣ ଦେଖିଦେଇଥିବେ। ଠିକ୍ ଅଛି, ବସ୍ ଜାଣିବା ଦରକାର। ଏଠି ହେଉଛି କ'ଣ ନା ଫିଗର ସାଇଡ୍ରେ ଫିଗର ବଟ୍ ଆଡଜେସେଣ୍ଟ ବାଲା ଅଛି। ଓକେ, ମାନେ କିଛି ଏଇଭଳିଆ ଅଛି, ଯେମିତି ଆପଣଙ୍କର ଇଏ ରହିଲା, ତ ଇଏ ବି ଆପଣ ଆଡଜେସେଣ୍ଟ ବାଲା ରହୁଛି। ଦେନ୍ ଇଏ ଆପଣଙ୍କର ଇଏ ସାଇଡ୍ ରହୁଛି। ଓକେ, ବଟ୍ ଏଇଠି ଆପଣ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର କ'ଣ 157, ଇଏ ୱାନ୍ ଆସିଲା, ଦେନ୍ ଫାଇଭ୍ ଆସିଲା, ସେଭେନ୍ ଆସିଲା, 157 ଗୋଟେ ଆସୁଛି। ଦେନ୍ ଏଇଟା ହେଉଛି ଆପଣଙ୍କର ଟୁ ଫୋର୍ ଆଉ ଏଇଟ୍। ଓକେ, ଟୁ ଆସିଲା, ଦେନ୍ ଫୋର୍ ଆସିଲା ଆଣ୍ଡ ଏଇଟ୍ ଆସିଲା। ଟୁ ଫୋର୍ ଏଇଟ୍ରେ କ'ଣ ହେଇଛି? ଇଏ ସର୍କଲ୍ ଆସି ଏମିତି କରାଗଲା। ଦେନ୍ ଫୋର୍ ଯଦି ଅଛି, ଇଏ ମାନେ ଫିଗର ଭିତରେ ରହିଲା। ଏଇଟ୍ ଯଦି ଆମେ ଦେଖିବା, ଟ୍ରାଏଙ୍ଗେଲ ରହିଲା, ତା ଭିତରେ ସର୍କଲ୍ ଆସିଲା, ଟୁ ଫୋର୍ ଏଇଟ୍ ଆସିଲା। ଦେନ୍ ଏଇଟା 3, 6 and 9, 3, 6, 9 କ'ଣ ସେଡେଡ୍ ବାଲା ତ ଅଛି ଏଇଟା ଆପଣଙ୍କର ଆସୁଛି। ଆଉ ଏଥିରେ ବା କ'ଣ ଆପଣ ଡିଫରେଣ୍ଟ ନେବେ? ଓକେ, ତ ଇଏ ପାର୍ଟ ଆସିଲା, ଦେନ୍ ଇଏ ପାର୍ଟ ଆସିଲା, ଦେନ୍ ଇଏ, ଦେନ୍ ଇଏ ରହିଲା। ହୋପଫୁଲି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରନ୍ତୁ। ୟେସ୍, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ତାକି ଟାଇମ୍ ଟୁ ଟାଇମ୍ ଏଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ଆଣ୍ଡ ୟେସ୍, ଆପଣମାନଙ୍କ ପାଇଁ ସବୁବେଳେ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି ଆଣ୍ଡ ଭ୍ୟାରିୟସ୍ କ୍ଲାସେସ୍ ଡେଲି ବେସିସ୍ରେ ତିନି ତିନିଟା ଚାରି ଚାରିଟା ଆପଣଙ୍କ ପାଇଁ ପ୍ଲସ୍ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି। ଆଣ୍ଡ ସ୍ପେଶାଲ କ୍ଲାସେସ୍ ବି, ମାନେ ଦିନକୁ ଆପଣଙ୍କ ପାଇଁ 7 ଘଣ୍ଟାରୁ ଅଧିକ କ୍ଲାସେସ୍ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଉପରେ। ଆଣ୍ଡ ଭଲସେ ହିଁ ଡିସ୍କସନ୍, MCQ ବି କରୁଛେ, ଦେନ୍ କନସେପ୍ଟ ବି କରୁଛେ। ASO କୁ ଟାର୍ଗେଟ କରାହେଇଛି, ଦେନ୍ OCS ପାଇଁ ଆପଣ ରହିଲା ଏଥିରେ ହାଇକୋର୍ଟ ASO and ଏଠି ଆପଣଙ୍କର ସେକ୍ରେଟେରିଏଟ୍ ASO ପାଇଁ ଭଲସେ ପ୍ରିପେୟାର କରାଯାଉଛି। ଆଣ୍ଡ OCS ର ବି ବ୍ୟାଚ୍, ସ୍ପେଶାଲ ବ୍ୟାଚ୍ ରହୁଛି। ତ ତେଣୁକରି ଟ୍ରାଏ କରନ୍ତୁ ଏଗୁଡ଼ାକୁ ଟିକେ ଭଲସେ ଦେଖିବା ପାଇଁ, ବୁଝିବା ପାଇଁ ଆଣ୍ଡ ଜାଣିବା ପାଇଁ। ୟେସ୍, ଆପଣଙ୍କର ସବୁବେଳେ ଭଳିଆ ରହିବା ଦରକାର। ଆଣ୍ଡ ଫ୍ରେଣ୍ଡଙ୍କ ସହିତ ଟିକେ ଚ୍ୟାନେଲକୁ ସେୟାର କରନ୍ତୁ ଆଣ୍ଡ ଗ୍ରୁପରେ ବି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ତାକି ଆମେ ଯେତିକି ଫର୍ଦର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ସେୟାର କରୁଛି, ତାକୁ ଆପଣ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ୟେସ୍, ନେକ୍ସଟ ସେକ୍ସନରେ ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ।